ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ ବିଷୟଟି ମୁଁ ନେଇ ଆସିଛି ତାହା ଶ୍ରୀ ରାମନବମୀ ଉପଲକ୍ଷେ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ନେଇ। ତେଣୁ ଏହି ଭିଡ଼ିଓଟି ରାମ ଭକ୍ତମାନେ ନିହାତି ଭାବରେ ଦେଖିବା ଆବଶ୍ୟକ। ଏହାଦ୍ୱାରା ଆମେ ଜାଣିପାରିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଓ ଶ୍ରୀ ରାମ ନବମୀର ମହତ୍ତ୍ୱ କ'ଣ ରହିଥିଲା। ଶ୍ରୀ ରାମନବମୀ କେଉଁଭଳି ଭାବରେ ସ୍ୱତନ୍ତ୍ରତାର ସହିତ ଆମେ ପାଳନ କରିବା, ଯାହାଦ୍ୱାରା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପା ସଦାସର୍ବଦା ଆମ ଉପରେ ବଜାୟ ରହିବ ଓ ଏହିଭଳି କେଉଁ ଉପାୟ କରିବା ଯାହାଦ୍ୱାରା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିଶେଷ କୃପା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରିବି। ଏବେ ଆସନ୍ତୁ ଜାଣିବା ଶ୍ରୀ ରାମନବମୀର ମହତ୍ତ୍ୱ କ'ଣ ରହିଛି। ରାମନବମୀ ହେଉଛି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ। ଏହା ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଭାବରେ ପାଳନ କରାଯାଏ। ଓଡ଼ିଶା ତଥା ସାରା ଭାରତରେ ଏହାର ଅନେକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଗୁରୁତ୍ୱ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମ। ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ସେ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ପତି ଏବଂ ଜଣେ ଆଦର୍ଶ ରାଜା ଭାବରେ ସମାଜକୁ ଉଚିତ ମାର୍ଗ ଦେଖାଇଛନ୍ତି। ତାଙ୍କ ଜନ୍ମଦିନକୁ ପାଳନ କରିବା ଅର୍ଥ ହେଉଛି ନିଜ ଜୀବନରେ ଏହିସବୁ ଗୁଣକୁ ଆପଣେଇବା। ଅଧର୍ମ ଉପରେ ଧର୍ମର ବିଜୟ। ଲଙ୍କାପତି ରାବଣର ଅତ୍ୟାଚାରରୁ ପୃଥିବୀକୁ ମୁକ୍ତ କରିବା ଏବଂ ଧର୍ମର ସ୍ଥାପନ କରିବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ରାମନବମୀ ଆମକୁ ଶିକ୍ଷା ଦିଏ ଯେ ସତ୍ୟ ଏବଂ ନ୍ୟାୟର ପଥ କଷ୍ଟକର ହୋଇପାରେ, କିନ୍ତୁ ଶେଷରେ ବିଜୟ ସବୁବେଳେ ଧର୍ମର ହିଁ ହୁଏ। ରାମନବମୀ ଆମକୁ ରାମ ରାଜ୍ୟ ବା ଏକ ଆଦର୍ଶ ଶାସନ ବ୍ୟବସ୍ଥାର ସ୍ମରଣ କରାଇଦିଏ, ଯେଉଁଠାରେ ପ୍ରଜାମାନେ ସୁଖୀ ଥିଲେ ଏବଂ ଚାରିଆଡ଼େ ଶାନ୍ତି ଓ ସମୃଦ୍ଧି ବିରାଜମାନ କରିଥିଲା। ଆଧ୍ୟାତ୍ମିକ ଶୁଦ୍ଧିକରଣ। ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି, ରାମାୟଣ ପାଠ କରନ୍ତି ଏବଂ ରାମ ନାମ ଜପ କରନ୍ତି। ମାନ୍ୟତା ଅଛି ଯେ ଭକ୍ତିର ସହ ପ୍ରଭୁ ଶ୍ରୀରାମଙ୍କର ନାମ ସ୍ମରଣ କଲେ ମନ ଶୁଦ୍ଧ ହୁଏ ଏବଂ ମନୁଷ୍ୟ ପାପରୁ ମୁକ୍ତି ପାଏ। ଓଡ଼ିଶାର ବିଭିନ୍ନ ମଠ ଓ ମନ୍ଦିରରେ ଏହି ଦିନ ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ବିଶେଷ କରି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ରାମଜନ୍ମ ନୀତି ପାଳନ କରାଯାଏ। ଅନେକ ସ୍ଥାନରେ ରାମଚରିତ ମାନସ ପାଠ କରାଯାଇ ପରିବେଶକୁ ଭକ୍ତିମୟ କରାଯାଏ। ରାମନବମୀ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ସତ୍ୟ, ତ୍ୟାଗ ଓ କର୍ତ୍ତବ୍ୟ ପାଳନର ଏକ ମହାନ ସନ୍ଦେଶ। ଏବେ ଆସନ୍ତୁ ଜାଣିବା ଏହି ରାମନବମୀ ପୂଜା ଆମେ କିପରି କରିବା। ରାମନବମୀ ପୂଜା ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଏ। ଭଗବାନ ଶ୍ରୀରାମ ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଥିବାରୁ ଏହି ସମୟରେ ପୂଜା କରିବା ସବୁଠାରୁ ଶୁଭ ବୋଲି ମନାଯାଇଥାଏ। ପୂଜାର ପ୍ରସ୍ତୁତି ପାଇଁ ସକାଳୁ ଶୀଘ୍ର ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର, ବିଶେଷ କରି ହଳଦିଆ ବା ଧଳା ରଙ୍ଗର ପରିଧାନ କରିବା। ପୂଜା ଘରେ ଦୀପ ଜାଳି ପ୍ରଭୁଙ୍କ ଆଗରେ ହାତ ଯୋଡ଼ି ପୂଜା ବା ବ୍ରତ ପାଇଁ ମନେ ମନେ ସଂକଳ୍ପ କରିବା। ଏକ ପବିତ୍ର ସ୍ଥାନ ବା ପୂଜା ଘରେ କାଠ ପିଢ଼ା ଉପରେ ନାଲି ବା ହଳଦିଆ କପଡ଼ା ବିଛାଇ ଦିଅନ୍ତୁ। ସେଠାରେ ଭଗବାନ ପ୍ରଭୁ ଶ୍ରୀରାମଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଯଦି ସମ୍ଭବ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତା ଏବଂ ହନୁମାନଙ୍କ ସମ୍ମିଳିତ ଫଟୋ ରଖିବା। ମୂର୍ତ୍ତି ଥିଲେ ଗଙ୍ଗାଜଳ ବା ଶୁଦ୍ଧ ଜଳରେ ଅଭିଷେକ କରନ୍ତୁ। ଫଟୋ ଥିଲେ କେବଳ ପବିତ୍ର ଜଳ ସିଞ୍ଚନ କରନ୍ତୁ। ଭଗବାନଙ୍କୁ ଚନ୍ଦନ, ଅକ୍ଷତ, ଫୁଲ ଏବଂ ତୁଳସୀ ପତ୍ର ଅର୍ପଣ କରିବା। ପ୍ରଭୁ ଶ୍ରୀରାମଙ୍କ ପୂଜାରେ ତୁଳସୀର ବିଶେଷ ମହତ୍ତ୍ୱ ରହିଛି। ଧୂପ ଓ ଦୀପ। ଶୁଦ୍ଧ ଘିଅର ଦୀପ ଏବଂ ଧୂପକାଠି ଜଳାଇବା। ପ୍ରଭୁ ଶ୍ରୀରାମଙ୍କୁ ଋତୁକାଳୀନ ଫଳ, ମିଠା ଏବଂ ପଞ୍ଚାମୃତ ଭୋଗ ଲଗାଇବା। ଅନେକ ସ୍ଥାନରେ ଗୁଡ଼ ଓ ପଣା ମଧ୍ୟ ଅର୍ପଣ କରାଯାଏ। ରାମାୟଣ ପାଠ, ରାମଚରିତ ମାନସ କିମ୍ବା ରାମାୟଣର କିଛି ଅଂଶ ପାଠ କରିବା। ଓମ୍ ଶ୍ରୀ ରାମାୟ ନମଃ ବା ଜୟ ଶ୍ରୀରାମ ମନ୍ତ୍ରକୁ 108 ଥର ଜପ କରିବା। ହନୁମାନଙ୍କ ବିନା ପ୍ରଭୁ ଶ୍ରୀରାମଙ୍କ ପୂଜା ଅଧୁରା, ତେଣୁ ହନୁମାନ ଚାଳିଶା ପାଠ କରିବା ଆହୁରି ଶୁଭଫଳ ଦେଇଥାଏ।
ଶେଷରେ କର୍ପୂର ବା ଦୀପରେ ଶ୍ରୀରାମଙ୍କର ଆଳତି କରନ୍ତୁ ଏବଂ ସମସ୍ତଙ୍କୁ ପ୍ରସାଦ ବାଣ୍ଟନ୍ତୁ। ଯଦି ଆପଣ ବ୍ରତ ରଖୁଛନ୍ତି, ତେବେ ଦିନସାରା ଫଳ ଆହାର କରି ସନ୍ଧ୍ୟାରେ ପୂଜା ପରେ ସାତ୍ତ୍ୱିକ ଭୋଜନ କରିପାରିବେ। ଏହା ହେଉଛି ପବିତ୍ର ଶ୍ରୀ ରାମନବମୀ ବ୍ରତର ସଠିକ୍ ପୂଜାବିଧି। ଏବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ବିଶେଷ ମନ୍ତ୍ର ପାଠ କରିବା ଦ୍ୱାରା ଭଗବାନ ଶ୍ରୀରାମଙ୍କର କୃପା ଓ କରୁଣା ଆମେମାନେ ଲାଭ କରିପାରିବା। ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କର କୃପା ଓ କରୁଣା ଲାଭ କରିବା ପାଇଁ କିଛି ବିଶେଷ ମନ୍ତ୍ର ରହିଛି। ଏହି ମନ୍ତ୍ରଗୁଡ଼ିକୁ ଶ୍ରଦ୍ଧାର ସହ ଜପ କଲେ ମନକୁ ଶାନ୍ତି ମିଳିବା ସହ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଶ୍ରୀରାମ ତାରକ ମନ୍ତ୍ର ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହାକୁ ବିଜୟ ମନ୍ତ୍ର କୁହାଯାଏ। ଏହି 13 ଅକ୍ଷର ବିଶିଷ୍ଟ ମନ୍ତ୍ର ଜପ କଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳେ ଏବଂ ପ୍ରଭୁଙ୍କର ଅଶେଷ କୃପା ପ୍ରାପ୍ତ ହୁଏ। ପ୍ରଭୁ ଶ୍ରୀରାମଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କଲେ ବୁଦ୍ଧି ନିର୍ମଳ ହୁଏ ଏବଂ ଜୀବନରେ ସଠିକ୍ ମାର୍ଗ ଦେଖାଯାଏ। ମୁକ୍ତି ଓ ଶାନ୍ତି ପାଇଁ ମନ୍ତ୍ର ଓମ୍ ନମୋ ଭଗବତେ ରାମଚନ୍ଦ୍ରାୟ। ଏହି ମନ୍ତ୍ର ଜପ କରିବା ଦ୍ୱାରା ମନକୁ ଆସୁଥିବା ସମସ୍ତ ଭୟ ଦୂର ହୁଏ ଏବଂ ଭଗବାନଙ୍କର ସୁରକ୍ଷା ବଳୟ ଅନୁଭବ ହୁଏ। ଶ୍ରୀରାମଙ୍କର ରକ୍ଷା ସ୍ତୋତ୍ରର ଶ୍ଲୋକ। ଯଦି ଆପଣ ସମ୍ପୂର୍ଣ୍ଣ ସ୍ତୋତ୍ର ପଢ଼ିପାରୁନାହାନ୍ତି, ତେବେ କେବଳ ଏହି ଧାଡ଼ିକୁ ଜପ କରିପାରିବେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଏହା ଭଗବାନଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କ କରୁଣା ଭିକ୍ଷା କରିବାର ଏକ ସୁନ୍ଦର ମାଧ୍ୟମ। ଜପ କରିବାର କିଛି ନିୟମ ରହିଛି। ସକାଳେ ସ୍ନାନ ପରେ କିମ୍ବା ମଧ୍ୟାହ୍ନ 12ଟା, ଯେଉଁ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ଜପ କରିବା ଅତ୍ୟନ୍ତ ଶୁଭ। ଅତି କମ୍ରେ 108 ଥର ଜପ କରିବାକୁ ଚେଷ୍ଟା କରିବା। ଜପା ପାଇଁ ତୁଳସୀ ମାଳ ବ୍ୟବହାର କରିବା ସବୁଠାରୁ ଉତ୍ତମ ଅଟେ। ମନ୍ତ୍ର ପଢ଼ିବା ସମୟରେ ମନରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶାନ୍ତ ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ବା ଶ୍ରୀରାମନବମୀର ମହତ୍ତ୍ୱ ଓ ଶ୍ରୀରାମନବମୀ ଦିନ କେଉଁଭଳି ଭାବରେ ଆମେ ସଠିକ୍ ପୂଜା କରିପାରିବା ଓ ପ୍ରଭୁଙ୍କର କୃପା ଓ କରୁଣା ପାଇବା ପାଇଁ ଥିବା କିଛି ସ୍ୱତନ୍ତ୍ର ମନ୍ତ୍ର, ଯାହାକୁ ନିଷ୍ଠା ଓ ଭକ୍ତିର ସହିତ ଜପ କରିବା ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଶେଷ କୃପା ଓ କରୁଣା ନିହାତି ଭାବରେ ପ୍ରାପ୍ତ ହୋଇଥାଏ। ତେଣୁ ସଠିକ୍ ଭାବରେ ଶ୍ରୀ ରାମନବମୀ ଦିନ ନିଷ୍ଠା ଓ ଭକ୍ତିର ସହିତ ବ୍ରତ ପାଳନ କରି ଦିଆଯାଇଥିବା ମନ୍ତ୍ରଗୁଡ଼ିକୁ ଜପ କରିବା, ଯାହାଦ୍ୱାରା ଆମେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କୃପା ଓ କରୁଣାକୁ ଅନୁଭବ କରିପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଫୁଲ୍ ସପୋର୍ଟ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବାକୁ ଭୁଲନ୍ତୁ ନାହିଁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ସିଆରାମ।